ନମସ୍କାର, ଜୟ ଜଗନ୍ନାଥ। ସ୍ନେହ ଶ୍ରଦ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଲୁଣି ମାଛର ଗୋଟେ ତରକାରୀ ବନେଇବା। ସେ ପୁଣି ମାଛ ନାଁ ହେଉଛି ନାଙ୍ଗୁଡ଼ମଣି। ତାକୁ ଆମେ ଚୁଲିରେ ପ୍ରସ୍ତୁତ କରିବା। ବହୁତ ସହଜ ଆଉ ଶୀଘ୍ର ବି ହେଇପାରେ, ବହୁତ ଟେଷ୍ଟ ଲାଗେ। ଆପଣ ଘରେ ବନାନ୍ତୁ, ନିଜେ ଜାଣିବେ କିପରି ଟେଷ୍ଟ ଆସେ। ଆପଣ ତିଆରି କରନ୍ତୁ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିନେବା। ଏଇସବୁ ସାମଗ୍ରୀ ଆମ ଦରକାର। ମୁଁ ରଖିଛି ଲାଙ୍ଗୁଡ଼ ମଡ଼ି ମାଛ, ଆଳୁ ବଡ଼ ସାଇଜ୍ର କାଟି ନେଇଛି, କିଛି ଟମାଟୋ ରଖିଛି, ପିଆଜ କଞ୍ଚା ଲଙ୍କା କାଟି ନେଇଛି, ଅଦା ରସୁଣ ପିଆଜର ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, କିଛି ଗୋଟା ଡାଲଚିନି, ତେଜପତ୍ର କିଛି ରଖିଛି। ଆପଣ ମସଲା ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଇଏ ମୋ ଟେଷ୍ଟ ହିସାବରେ ଆପଣଙ୍କୁ ଦେଉଛି, ଦେଖାଉଛି। ଆସନ୍ତୁ ପ୍ରସ୍ତୁତ କରିବା ଚୁଲିରେ। ଚୁଲି ଉପରେ ଗୋଟେ କରେଇ ବସେଇଛି। କରେଇ ତାତିଗଲାଣି। ଏଥିରେ କିଛି ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇ ଆସିଲେ ହିଁ ମାଛ ଦେବା। ଲାଙ୍ଗୁଡ଼ ମୁଡ଼ା ମାଛ ମୁଁ କରେଇରେ ଦେଇଦେଇଛି। ଭଲସେ ଭାଜି ହେଲେ ଏକୁ ନେଉଟେଇବା। ମାଛ ସବୁ ଭାଜି ଆସିଲାଣି, ଏକୁ ନେଉଟେଇ ଦେବା। ଏହିପରି ସବୁ ଯାକ ନେଉଟେଇ ଦେବା, ଭାଜିବା। ଆଳୁ ଭାଜି ଆସିଲାଣି, କାଢ଼ିଦେବା। ଆଳୁ ସବୁ କାଢ଼ି ନେଲେ ଏଥିରେ କଟା ପିଆଜ ଦେବା, ଡାଲଚିନି, ତେଜପତ୍ର ଦେବା। ତାକୁ ଟିକେ ଭାଜିବା। ଅଳ୍ପ ଭାଜିଲେ ମସଲା ଦେବା, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଭାଜିଲେ ୟା ଟେଷ୍ଟଟା ବହୁତ ଭଲ ଆସେ। ଭାଜି ଆସିଲାଣି, ଏଥିରେ କଟା ଟମାଟୋ ଦେବା, ଭଲସେ ଭାଜିବା। ଭାଜି ଆସିଲାଣି, ଏଥିରେ ମସଲା ଦେବା, ଅଦା ରସୁଣର ପିଆଜର ପେଷ୍ଟ, ଭଲସେ ଭାଜିବା। ଲଙ୍କାଗୁଣ୍ଡ ପକାଇବା। ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ପକାଇବେ, କାହିଁକିନା ମୁଁ ପୂର୍ବରୁ କଞ୍ଚା ଲଙ୍କା 2ଟା ଦେଇଥିଲି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ଦେବା, ଭଲସେ କଷିବା। ତେଲ ଛାଡ଼ିଲା ଯାଏଁ କଷିବା। ଆଳୁ ଦେବା, ଆଳୁ ଦେଇକି ଭଲସେ କଷିବା। ପକାଇବା, ଲୁଣ ଦେଇନଥିଲେ। ଚିକେନ୍ ମସଲା ଦେବା, ତ ଭଲସେ ଭାଜିବା। ଭଲସେ କଷିଲା ଯେମିତି ମସଲାରୁ ତେଲ ଛାଡ଼ି ଆସିବ। ଅଳ୍ପ ଅଳ୍ପ ଛାଡ଼ି ଆସିବ, ଆଉ ଟିକେ ଛାଡ଼ିଲେ ପାଣି ଦେବା। କଷି ଆସିଲାଣି, ଏଠି ପାଣି ଦେବା ଆବଶ୍ୟକ ଅନୁସାରେ। ଆଳୁ ସିଝିଲେ ମାଛ ଦେବା। ତରକାରୀ ଆସିଲା ବେଳକୁ ମାଛ ଦେବା। 2 ମିନିଟ୍ ଫୁଟିବାକୁ ଛାଡ଼ିବା। ହେଇ ଆସିଲାଣି, ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଲାଙ୍ଗୁଡ଼ ମୁଢ଼ି ତରକାରୀ, ଲାଙ୍ଗୁଡ଼ ମୁଢ଼ି ମାଛ ତରକାରୀ, ଲୁଣି ମାଛ। ଦେଖିଲେ ତ ମାଛ ତରକାରୀଟି କେତେ ସହଜରେ, ସୁବିଧାରେ, ପୁଣି ଚୁଲିରେ ବି ହେଇଗଲା। ବହୁତ ଟେଷ୍ଟ ଲାଗେ। ଯଦି ସେଇ ମାଛ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।